ବରଗଡ ଜିଲ୍ଲ୍ା ବାଗବାହଳ ଗ୍ରାମରେ ଝାଡା ବାନ୍ତିରେ ୨ମୃତ, ୨୦ଆକ୍ରାନ୍ତ। ଘଟଣାକୁ ନେଇ ଗାଁରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଗତ ୧ ତାରିଖରେ ଉକ୍ତ ଗ୍ରାମର ହାଡୁ ଭୁଏଁଙ୍କ ମୃତ୍ୟୁ ହୋଇଥିବା ବେଳେ ଗତ ୬ ତାରିଖରେ କାନିରୀ ମୁଣ୍ଡାଙ୍କ ମୃତ୍ୟୁ ହୋଇଛି। ଝାଡା ବାନ୍ତିରେ ଆକ୍ରାନ୍ତ ବର୍ତ୍ତମାନ ୩ ଜଣ ବୁର୍ଲା ଭୀମସାରରେ, ୨ ଜଣ ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏବଂ ଅନ୍ୟ କିଛି ନିକଟସ୍ଥ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏନେଇ ବୁଧବାର ଦିନ ବରଗଡ଼ ଏଡିଏମ୍, ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତରଙ୍କ ସହିତ ଏକ ଡାକ୍ତରୀ ଟିମ୍ ଉକ୍ତ ଗ୍ରାମରେ ପହଞ୍ଚି ମେଡିକାଲ କ୍ୟାମ୍ପ ଖୋଲିଛନ୍ତି। ଗ୍ରାମବାସୀଙ୍କୁ ସଚେତନ କରାଇବା ସହ ଓଆର୍ଏସ୍ ପାଉଡର ବଣ୍ଟନ କରୁଛନ୍ତି। ଗ୍ରାମରେ ମାତ୍ର ୨ଟି ନଳକୂପ ସହ ୨ଟି କୂଅ ରହୁଥିବା ବେଳେ ଏହି ପାଣି ଦୂଷିତ ହୋଇଥିବା ଜଣାପଡ଼ିଛି। ଏ ବାବଦରେ ବାରମ୍ବାର ପଞ୍ଚାୟତରେ ଅଭିଯୋଗ ହୋଇଥିଲେ ମଧ୍ୟ ଏହାର କିଛି ପ୍ରତିକାର କରାଯାଉନଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଏହାର ପ୍ରତିକାର ପାଇଁ ଆସିଥିବା ଡାକ୍ତରୀ ଦଳ ଉଭୟ ନଳକୂପର ପାଣି ସଂଗ୍ରହ କରି ପରୀକ୍ଷାଗାରକୁ ନେଇଛନ୍ତି।